Evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ତ ବହୁତ ବର୍ଷା ହେଉଛି, ଏତେ ବର୍ଷା ହେଉଛି, ବହୁତ ବୋରିଂ ଲାଗୁଛି। ବାହାରକୁ ଯିବା ପାଇଁ ଚାହୁଁଥିଲି ବା ଆଉ ଯାଇପାରୁନି ମୁଁ। ଆଜି ମୁଁ ଟୋଟାଲ୍ ବି ବାହାରକୁ ବାହାରିନି। ଆଉ ସବୁଦିନ ଯିବା ପାଇଁ ଚାହୁଁଛି, ବାହାରକୁ ଯିବି, ବାହାରକୁ ଯିବି, କେବେ ବି ମୁଁ ଯାଇପାରୁନି ବର୍ଷା ପାଇଁ। ଆଉ ଏବେ ତ ବହୁତ ବର୍ଷା ହେଉଛି, ସକାଳୁ ବର୍ଷା ହେଉଛି ଆଉ ମୋତେ ବି ବହୁତ ବୋରିଂ ଲାଗୁଛି। ଆଉ ଘରେ ମୁଁ ଏବେ ବସିଛି ଆଉ କିଛି କରି। ଏବେ ପିଲାମାନେ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି ଏବେ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଆସିଲେ ଆଉ ଏବେ ଘରେ ଅଛନ୍ତି। କହୁଛନ୍ତି, "ମମି, କିଛି ବନାଅ ଖାଇବା।" ମୋ ଝିଅ ଏଇ ପାଠ ନ ପଢ଼ିକି ଏଇ ସମୟରେ କେତେ ବଦମାସି ହେଉଛି। ତାର ଏକ୍ଜାମ୍ ଚାଲିଛି। ମୋ ପୁଅର ଏକ୍ଜାମ୍ ଷ୍ଟାର୍ଟିଂ ହେଇନି, କିନ୍ତୁ ମୋ ଝିଅର ଏକ୍ଜାମ୍ ଷ୍ଟାର୍ଟିଂ ହେଇଗଲାନି। ତଥାପି ସେ ପାଠ ପଢ଼ୁନି। ସେ ପାଠ ନ ପଢ଼ିକି ସେ ସବୁ କ'ଣ ବଦମାସି କରୁଛି, ଚାଲନ୍ତୁ ଆମେ ଦେଖିବା। ମୁଁ ଆପଣମାନଙ୍କୁ ମୋ ଝିଅକୁ ଦେଖେଇବି। ଦେଖନ୍ତୁ କ'ଣ ବଦମାସି କରୁଛି, ଚୁପ୍ କି ଆମେ ଦେଖିବା। ପାଠ ପଢ଼ା କ'ଣ ଚାଲିଛି? ହଁ ମାମା, ଏଇ ଦେଖନ୍ତୁ, ସେ ପାଠ ପଢ଼ା ବହି ଏଇଠି ରଖିଦେଇଛି ତାର। ସେ ଯାଇକି ସେଠି କେମିତି ଡ୍ୟାନ୍ସ କରୁଛି, ମୋବାଇଲ ପାଇଯାଇଛି। ହଁ, ଚାଲିଛି ଏଇଆ। ମାମା, ପାଠ ପଢ଼ିବାକୁ କହିଲି, ତୁ ତ ଖେଳିଲୁ, ପୁଣି ଏଇନା ଆସିକି ଏଠି ଡ୍ୟାନ୍ସ କରୁଛୁ। ମାମା, ଡ୍ୟାନ୍ସ କରିବା ସମୟ କି? ଆଉ ଡ୍ୟାନ୍ସ କ'ଣ ପାଇଁ କଲା? ହଁ, ଦାନ୍ତ ତ ଦାନ୍ତ ଗଳି ପଡ଼ିବ, ମାଡ଼ ଖାଇନୁ ତୁ ଝିଅ। ହଁ, ଏରା କ'ଣ ମାମା? ତୁ ପାଠ ଦେଖ, ବହି କେମିତି ପକେଇ ଦେଇଛୁ ଏଠି। ହଁ, ତୁ ପାଠ ପଢ଼। ହୁଁ, ବହି ଆପେ ଆପେ ଆସିକି ତଳେ ପଡ଼ିଗଲା। ତୁ ଚାଲ, ଏଇ ତଳେ ବସିକି ପାଠ ପଢ଼, ଚାଲ, ବହି ବାହାର କର ମାମା। କାଲି କ'ଣ ଅଛି? ଆଉ ସେଟା କିଏ ବନ୍ଦ କରିବ ମୋବାଇଲଟା? ଚାଲ, ପଢ଼, ପାଠ ପଢ଼। ଷ୍ଟାର୍ଟ କର ଶୀଘ୍ର, ମୁଁ ଯିବି ତାପରେ। ବହୁତ ବଦମାସ, ଏତେ ବଦମାସ ହେଲେ ମାମା ହେବ? ଏକ୍ଜାମ୍ ସରୁ, ତୁ ଯେତେ ଡ୍ୟାନ୍ସ କରିବା କଥା କରିବୁ ମାମା, ଯେତେ ଖେଳିବା କଥା ଖେଳିବୁ, ମୁଁ କିଛି କହିବିନି। କିନ୍ତୁ ଏକ୍ଜାମ୍ ସରୁ, ଏକ୍ଜାମ୍ ସରିଲା ପରେ ତୁ ଯେତେ ଡ୍ୟାନ୍ସ କରିବୁ ଖେଳିବୁ। ଜଲ୍ଦି। କେତେ ସମୟ ଲାଗୁଛି ମାମା? ଏବେ ଚାଲନ୍ତୁ ଆମେ ଯିବା କିଚେନକୁ। ଜଲ୍ଦି ଜଲ୍ଦି ପଢ଼, ମୁଁ ଯାଉଛି, ମା ଆସିକି ପୁଣି ଦେଖିବି। ଏବେ ମୁଁ କିଚେନ୍ ଯିବି, କିଛି ବନେଇବି। କ'ଣ ବନେଇବି କିଛି ଜାଣିବି ପାରୁନି ଆଜି ମୁଁ କ'ଣ ବନେଇବି। ତଥାପି ଆଜି ଗୋଟେ ନୂଆ ଆପଣଙ୍କୁ ବନେଇକି ଦେଖେଇବି। ଆଉ ଆପଣମାନେ ତ ସବୁବେଳେ ଖାଉଥିବେ, ପନିର ତରକାରୀ ଖାଉଥିବେ, ଆଉ ମୁଁ ଆଜି ପନିରର ଗୋଟେ କିଛି ନୂଆ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସିଏ ହେଉଛି, ଆପଣମାନେ ଖାଇଥିବେ ଅଣ୍ଡା ଭୁଜିଆ, କିନ୍ତୁ ମୁଁ ଆଜି ବନେଇବି ପନିର ଭୁଜିଆ। ଚାଲନ୍ତୁ ଦେଖିବା। ଯିବା ପୂର୍ବରୁ ମୋ ଝିଅର ଆଉ ଥରେ ବଦମାସି ଦେଖିଦିଅନ୍ତୁ, କ'ଣ କରୁଛି ସେ ପାଠ ନ ପଢ଼ିକି।
ଗରମ ହେଇଗଲା ଏଠି। ଆଉ ଏଠି ଆମେ ପନିରକୁ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ମୁଁ ଏବେ ପକାଇ ଦେଉଛି। ଏଠି ମୁଁ 300 ଗ୍ରାମ ପନିର ନେଇଛି। ଆଉ ଏଠି ମୁଁ ରେଡ଼ି କରିନେଇଛି 300 ଗ୍ରାମ ପନିରକୁ। ଏଠି ମୁଁ ନେଇଛି ଗୋଟେ ଟମାଟର, ଆଉ କିଛି ଅଦା ନେଇଛି, ଆଉ ଧନିଆ ପତ୍ର, ଏଠି କିଛି ଲଙ୍କା, ଆଉ ଏଠି ଗୋଟେ ମୁଁ ପିଆଜ କାଟି ନେଇଛି, ଆଉ କ୍ୟାପ୍ସିକମ୍ ଏଠି ମୁଁ ନେଇଛି ଗୋଟେ। ଆଉ ଆପଣ ସେଠି ପକାଇବା ପାଇଁ। ଏବେ ତାକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ହେଇଗଲା, ତାକୁ ଭାଜି ନେଇଛି। ଆଉ ଏବେ ଆମେ ୟାକୁ ପକାଇବା। ତେଲ ଗରମ ହେଲାନି, ମୁଁ କିଛି ଏଠି ଜିରା ନେଇଛି, ଜିରା ଟିକେ କିଛି ପକେଇଛି, ପିଆଜ, କଞ୍ଚା ଲଙ୍କା, କିଛି ଅଦା ନେଇଛି। ଭଲ ଭାବରେ ଭାଜି ନେବା। ମୁଁ କ୍ୟାପ୍ସିକମ୍ ପକେଇଲି। ଟମାଟର ପକେଇବା। ଟମାଟର ମୁଁ ପକେଇ ଦେଉଛି। ୟାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ଭାଜି ନେଇ ସାରିଲା ପରେ ପକେଇବା। ବର୍ତ୍ତମାନ ଆମର ହେଇଗଲା। ମୁଁ ତାକୁ ଏବେ ମୁଁ ପକେଇବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି ନେଇଛି ହାଫ୍ ଚାମଚ ନେଇଛି। ହଳଦୀ ଗୁଣ୍ଡ ବି ମୁଁ ଏଠି ହାଫ୍ ଚାମଚ ନେଉଛି। ଜିରା ଗୁଣ୍ଡ ବି ହାଫ୍। ଧନିଆ ଗୁଣ୍ଡ ବି ମୁଁ ଏଠି ନେଇଛି ହାଫ୍। ଭାଜି ନେବା। ଲୁଣ ଏଠି ମୁଁ ପକାଉଛି ହାଫ୍ ଚାମଚ ଟିକେ କମ୍। ଭାଜି ନେଇ ସାରିଲା ପରେ ଆମେ ପନିରକୁ ପକେଇବା, ଟିକେ ଭଲକି ଭାଜି ନେବା। ଆମର ହେଇଗଲା, ପନିର ପକେଇବା। ତାକୁ ଆମେ 5 ମିନିଟ୍ ଏମିତି ଭାଜିବା। ଏବେ ଆମେ ଏଟାକୁ 5 ମିନିଟ୍ ଭାଜି ନେଲା ପରେ ଆମେ ଏଠି ପକେଇବା ଗରମ ମସଲା। ଗରମ ମସଲା ପକେଇକି ଭାଜି ନେବା। ଦେଖନ୍ତୁ ଆପଣମାନେ, କେତେ ଭଲ ଭାବରେ ହେଇଗଲା ଅଣ୍ଡା ଭୁଜିଆ ପରି। ଦେଖନ୍ତୁ, ଅଣ୍ଡା ଭୁଜିଆ ଯେମିତି ଆପଣମାନେ ଘରେ ବନାନ୍ତି, ଇଏ ପନିର ଭୁଜିଆ ପୁରା ସେଇ ଟାଇପ୍ର ହେଇଗଲା, ପୁରା ଡିଟୋ। ଦେଖନ୍ତୁ, ଆମେ ଏବେ ଧନିଆ ପତ୍ର ପକେଇବା।
ଏବେ ଆମେ ଓହ୍ଲେଇବା। ଦେଖନ୍ତୁ, ଆମର ପନିର ଭୁଞ୍ଜିଆ ହେଇଗଲା। ଏବେ ମୁଁ ଏଠି ରୁଟି ବି ବନେଇ ନେଇଛି। ଏବେ ଖାଇବାକୁ ଦେବା। ମାମା, ଆଞ୍ଚଲ, ସରିଲା କି ତୋର ପାଠ ପଢ଼ା? କମ୍ପ୍ଲିଟେଡ଼ ସବୁ ସାରିଲୁ ମାମା? ସରିଗଲା ତ? ହଉ, ଚାଲ ଏବେ ଖାଇବୁ ଚାଲ। ଭାଇ କୁଆଡ଼େ ଗଲା?
ମୁଁ ଜାଣିନି ସେ କୁଆଡ଼େ ଗଲା, ଉଡ଼ିଗଲା।
ତୋର ସରିଲା?
ସରି ନାହିଁ ତାର।
ସରିଲା ତ?
ସେଇନା ବୁଲୁଥିଲା।
ହୁଁ, ସରିଗଲା ତ, ଚାଲ ଖାଇବୁ ଚାଲ।
ଏବେ ଆହୁରି ଅଛି, ଖାଇସାରିଲା ପରେ କଣ୍ଟିନ୍ୟୁ କରିବା।
ଆସେ।
ବଣ୍ଟି, ଆଜି ଚିଟିଂ କରିଥିଲୁ ନା ଏକ୍ଜାମରେ ତୁ?
ନା, ସେ ମୋ ଝିଅ ଚିଟିଂ କାହିଁ କରିବ? ଆସେ ବ। ଆରେ, ସେଇ ଗୋଟେ ଜାଗାରେ ବସିଲେ କ'ଣ ହବ? ଏପଟେ ତୁ ବସୁନୁ। ଆରେ, ଏପଟେ ଆସ ମାମା, ଏପଟେ ବସୁନୁ।
ଟେଷ୍ଟ କରିବା ଆଉ କହିବା କେମିତି ହେଇଛି।
ମାମା, ଆରେ ଏପଟେ ଆ। ସବୁବେଳେ ବଦମାସି ତାର।
ହାତ ଧୋଇଛୁ?
ନିଜେ ଧୋଇନି ମମି।
କେମିତି ଲାଗୁଛି?
ମସ୍ତ ମସ୍ତ।
ଭଲ ଲାଗୁନି? ବହୁତ ଭଲ ଲାଗୁଛି।
ଏଇଟା ସେମାନେ ଖାଇବେ ସମସ୍ତେ। ଚାଲନ୍ତୁ ଏବେ ଖାଇବା।
ଏବେ ଆମର ରୋଷେଇ ସରିଲାଣି। ମୁଁ ଟିକେ କିଚେନ୍ ସଫା କରିଦେଉଛି। ସକାଳେ ପିଲାଙ୍କ ପାଇଁ ଟିଫିନ୍ ବନେଇବା ପାଇଁ ସବୁ ଜଲ୍ଦି ହେଲାନି, କିଛି କରିହୁଏନି। ସେଥିପାଇଁ ମୁଁ ଏବେ କିଚେନ୍ ସଫା କରିଦେଇକି ଶୋଇବି। ସକାଳେ 5ଟାରେ ଉଠିକି କରୁଛି। ସଫା କରିଦେଲେ ଟିକେ ଶୀଘ୍ର ଟିଫିନ୍ ବନେଇବାକୁ ସୁବିଧା ହେବ।
ଆଜି ତ ପନିର ଭୁଞ୍ଜିଆ ଆପଣମାନେ ଦେଖିଲେ। ନିହାତି ଭାବରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ଅଣ୍ଡା ପରି ଟେଷ୍ଟି ଲାଗିବ। ନିହାତି ଖାଆନ୍ତୁ, ଆଉ ଥରେ ଖାଇଲେ ସବୁବେଳେ ଖାଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।